ପାଟଣା ମହାସଂଘର ଆଡ଼ଭାଇଜର ମୁଁ ଅଭୟ କୁମାର ପାଣି।
କ'ଣ ଅସୁବିଧା ହେଇଛି ଆଜି ରାଜରାସ୍ତାରେ କାହିଁକି ଠିଆ ହେଇଛନ୍ତି?
ରାଜରାସ୍ତାକୁ ଆଜି କାହିଁକି ଓହ୍ଲାଇଛନ୍ତି?
ରାଜରାସ୍ତାକୁ ଆଜି ଆସିଛନ୍ତି, ଆମେ ଆତ୍ମାହୁତି ଦେବାକୁ ଆସିଛୁ।
କ'ଣ ହେଇଛି, କ'ଣ ଘଟଣା?
ଆମ କ୍ଷତିଗ୍ରସ୍ତ ପ୍ରଜା, ପ୍ୟାପ୍ ମାନେ ପ୍ରୋଜେକ୍ଟ ଆଫେକ୍ଟେଡ୍ ପିପୁଲ୍, କ୍ଷତିଗ୍ରସ୍ତ ପ୍ରଜା। ଘର ଗଲା, ଜମି ଗଲା, ବାଡ଼ି ଗଲା, ସବୁ ଗଲା। ତା ବିନିମୟରେ ଆମେ ଯେଉଁ ସରକାର ମିଶନ ତରଫରୁ ସାହାଯ୍ୟ ସହଯୋଗ ପାଇବା କଥା କିଛି ପାଇନୁ। ଭାଗ୍ୟ ନୁହଁ ତ ଅତି ଦୁର୍ଭାଗ୍ୟ ଯେ ତାଳଚେର ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଅନୁଗୁଳର ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବା ସତ୍ତ୍ୱେ, ଧାରଣା ଦେବା ସତ୍ତ୍ୱେ, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତିନିଥର ଦେଖା କରିଛୁ। ଆଉ ଗତ 9/12/2024 ମସିହାରେ ଶାନ୍ତିପୂର୍ଣ୍ଣ ବିଧାନସଭା ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ସତ୍ତ୍ୱେ ଆମର CGM ମହାଶୟ ଆମକୁ ଆମ ପ୍ରତି ବୈମାତୃକ ମନୋଭାବ କରି, ଆମେ ତାଙ୍କ ଅଫିସ ଗଲେ ସେ କହୁଥିଲେ, ପାଣୁଆରେ ତୁମେ କ'ଣ କରିବା କଥା କର, ଆମେ ତମକୁ ଦେବନି, ଯଦି ଯାହା କର। ଏଭଳି ବି ଆମକୁ ଉପହାସ କରାଯାଏ, ଆମ ପ୍ରତି ବୈମାତୃକ ମନୋଭାବ କରାଯାଏ।
ଆଜି କ'ଣ ନିଷ୍ପତ୍ତି ନେଇ ଆସିଛନ୍ତି ଆଜି ପାଇଁ?
ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଆଶା ରଖିଥିଲୁ ଆମ ପ୍ରତି ନ୍ୟାୟ ପ୍ରଦାନ କରିବେ, ଯେହେତୁ ସେ ଜଣେ ଆଦିବାସୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଦିବାସୀମାନଙ୍କ ପ୍ରତି ସେ ସେତିକି ସାହାଯ୍ୟ କରିବା ସହାନୁଭୂତି ଦେଖାଇ ନାହାନ୍ତି। ତେଣୁକରି ଆମେ ସବୁଆଡ଼େ ହତାଶ ହେଲା ପରେ, ସବୁ ଦାବି ଉପସ୍ଥାପନ କଲା ପରେ, ବିଧାନସଭାରେ ଧାରଣା ଦେବା ସତ୍ତ୍ୱେ କିଛି ଆମ ପ୍ରତି ସୁବିଚାର ନ ହେବା ପରେ, ତେଣୁ ଆଜି ଆମେ ଆତ୍ମହତ୍ୟା ଦେବା ପାଇଁ ଚରମ ନିଷ୍ପତ୍ତି ନେଇଛୁ।
ଜମି ଆପଣଙ୍କୁ କିଏ ନେଇଛି?
କୋଇଲା ଖଣି MCL କର୍ତ୍ତୃପକ୍ଷ ନେଇଛନ୍ତି।
ଏ ତ ସରକାରର ଅଣ୍ଡରରେ ଆସିଛି।
ରାଜ୍ୟ ହଁ, ଆସେ।
ସରକାର ଅଣ୍ଡରରେ। ଆ ବାବଦରେ କାହାକୁ ଆଗରୁ ଜଣେଇଛନ୍ତି?
ଉପଜିଲ୍ଲାପାଳକୁ ଜଣେଇଛୁ, ଜିଲ୍ଲାପାଳକୁ ଜଣେଇଛୁ, MCL କୋଇଲା ଖଣି ମନ୍ତ୍ରୀକି ଜଣେଇଛୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେଇଛୁ। ଜଣେଇବାରେ କିଛି ହବଲା ନାହିଁ। ଆମର ସବୁ ଡକୁମେଣ୍ଟ ଅଛି, ନିଅନ୍ତୁ ଆପଣ।
କେତେ ଲୋକ ଆଫେକ୍ଟେଡ ହେଇଛନ୍ତି ୟା ଦ୍ୱାରା?
ଆମ ଦ୍ୱାରା ଆମର ଗୋଟେ କ୍ଷତି ଏଇ ଯେଉଁ ଆମ ସହିତ 150 ପରିବାର।
କେତେ ଲୋକ ଆସିଛନ୍ତି ଆଜି ଏଠି?
ଆଜି 6 ଜଣ ଆତ୍ମହତ୍ୟା ଦେବେ, 80 ଜଣ ଆସିଛନ୍ତି।
ଭାଇ, କ୍ୟାମେରାକୁ ନେଇକି।
ଆତ୍ମାହତ୍ୟା।
ଆତ୍ମହୁତି ପାଇଁ କାହାଠାରୁ ପରମିଶନ ଆଣିଛନ୍ତି ଆପଣ?
ଆତ୍ମହତ୍ୟା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଖରୁ ପରମିଶନ ଆଣିଛୁ। ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାର କପି ଆମ ପାଖରେ ଅଛି।
କହିଲେ ଆପଣ ଆତ୍ମହତ୍ୟା
ମୁଖ୍ୟମନ୍ତ୍ରୀ ତା ସଚିବ କହିଲେ।
ସଚିବ।
ସଚିବ ଅନୁମତି ଦେଲେ, କହିନାହାନ୍ତି ଆତ୍ମହତ୍ୟା ଦିଅନ୍ତୁ ବୋଲି। କିନ୍ତୁ ଆମେ ଯେତେବେଳେ ପରମିଶନ ମାଗିଲୁ, ସେ ପରମିଶନ ଦେଇଛନ୍ତି।
MCL ଯେତେବେଳେ ଜମି ଅଧିଗ୍ରହଣ କଲା, ସେତେବେଳେ କିଛି ଚୁକ୍ତି ସ୍ୱାକ୍ଷର ହେଇଥିଲା?
MCLର ଯେତେବେଳେ ଅଧିଗ୍ରହଣ ହେଉଛି, ଯେଉଁ ଚୁକ୍ତିନାମା ଅନୁଯାୟୀ ଆମେ ଏଇ ସଂସ୍ଥାଟି ପାଇଛୁ।
କ'ଣ ଚୁକ୍ତିନାମାରେ କ'ଣ ସ୍ୱାକ୍ଷର?
ଚୁକ୍ତିନାମାରେ ପରିବାର ଯଦି ଜଣେ ଚାକିରି କରିବ, ଆଉ ଯେଉଁ ଜଣକ ବେକାର ରହିବ, ସେ କ୍ଷତିଗ୍ରସ୍ତ ପ୍ୟାପ୍ ସଂଗଠନ କର ଟ୍ରାନ୍ସପୋର୍ଟିଂ କରିପାରିବ ଓନ୍ଲି 5 ବର୍ଷ ପାଇଁ। ସେଇଥିରେ ଆମେ 10 ଜଣ ମେମ୍ବର ହେଲେ ଗୋଟେ ଗୋଟେ କରାଯାଇ 7ଟା ପ୍ୟାପ୍ ଗଠନ ହୋଇଛି। ସେ ପ୍ୟାପ୍ ଦ୍ୱାରା ଇଏ ମହାସଂଘ ସ୍ଥାପନ ହୋଇଛି।
ଯେଉଁ ବାସଗୃହ କଥା ଆପଣ ଏଠି ଆଜି ଦାବି ଉଠେଇଛନ୍ତି, ସେ ବାସଗୃହ ଦେବା ନେଇ କିଛି ସେଥିରେ ଚୁକ୍ତି ସ୍ୱାକ୍ଷର କରାଯାଇଥିଲା?
ଶୁଣନ୍ତୁ, ରାଜ୍ୟ ସରକାର ବା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅଧିକାର ଅଛି। କୋଇଲା ଖଣି ଅଛି, କୋଇଲା ଅଛି ମାନେ ସେ କୋଇଲା ନେବେ, ସେ ନେଇ ସାରିଛନ୍ତି। କିନ୍ତୁ ଆମର ଯେଉଁ ପ୍ରାପ୍ୟ ଦାବି, ଯେଉଁ ଟ୍ରାନ୍ସପୋର୍ଟିଂ କାମଟା, ଯେହେତୁ ଆମେ ହରିଜନ ଆଦିବାସୀ ଶ୍ରେଣୀର ଲୋକ, ସେଇଥିପାଇଁ ବୈମାତୃକ ମନୋଭାବ ଦେନେ କରିନାହାନ୍ତି, ଯେଉଁଟାକି ଆମ ହକ ପ୍ରାପ୍ୟ ଲିଗାଲ ଅଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ, CGM ମହାଶୟଙ୍କୁ, ଇଲିଗାଲ ଫାର୍ମକୁ ତୁରନ୍ତ ଖାରଜ କରନ୍ତୁ ଏବଂ ଯେଉଁ ନୂଆ ଆମର ଯେଉଁ ଲିଗାଲ ଫାର୍ମ ଅଛି, ତାକୁ କାର୍ଯ୍ୟରତ ଅବିଳମ୍ବେ ପ୍ରଦାନ କରନ୍ତୁ।
କ୍ଷତିପୂରଣ ବାବଦରେ କ'ଣ ସବୁ କହି ଦେବାର ପ୍ରତିଶ୍ରୁତି ଦେଇଥିଲେ?
କ୍ଷତିପୂରଣ ବାବଦରେ ପ୍ରତିଶ୍ରୁତି ଯାହା ଦେଇଥିଲେ, ପ୍ରତିଶ୍ରୁତି ସେ ଆଦୌ ପୂରଣ କରିନାହାନ୍ତି।
କ'ଣ କ'ଣ କହିଥିଲେ?
ଏଇ ପ୍ୟାପ୍ ଦ୍ୱାରା କାମ ଦେବା ପାଇଁ, ତେଣୁ ଦେଇନାହାନ୍ତି, ଯେଉଁଟାକି MCL ଆମ ଲୋକଙ୍କ ପ୍ରତି ଅବିଚାର କରୁଛନ୍ତି।
କ'ଣ କ'ଣ ଶେଷରେ କ'ଣ ଆପଣ କହିବେ?
ଆମର ଶେଷରେ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମ ଆଗରେ ଆମେ ବିନମ୍ର ଅନୁରୋଧ କରୁଛୁ, ହରିଜନ ଆଦିବାସୀ ସମ୍ପ୍ରଦାୟ ଲୋକ, ଗରିବ ଶ୍ରେଣୀ ଲୋକମାନେ, ଆପଣ ସରକାରକୁ ପ୍ରଭାବିତ କରି ଆମର ଲିଗାଲ ଯେଉଁ ଫାର୍ମ ଅଛି, ଆମର ଇଲିଗାଲ କାମ କିଛି ନାହିଁ, ଦୁର୍ନୀତି ଆମେ କିଛି କରିନୁ, ଅନ୍ୟାୟ ଅନୁଯାୟୀ କିଛି କରିନୁ। କିନ୍ତୁ ଯେଉଁମାନେ ଅନ୍ୟାୟ ଉନ୍ନତି କରିବେ, ଟଙ୍କା ପଇସା କାର୍ଯ୍ୟ କରୁ ସେମାନେ କାମ ପାଉଛନ୍ତି। ତେଣୁକରି ଆମର ଯେହେତୁ ହକ ଯେଉଁ ପ୍ରାପ୍ୟ, ଆମେ ଦୟାର ପାତ୍ର ନୁହଁ, ଆମର ହକ ପାଇନୁ ଆଜି ପର୍ଯ୍ୟନ୍ତ। ଆମେ 2021 ମସିହାରୁ ଶାନ୍ତିପୂର୍ଣ୍ଣ ଉପାୟରେ ଗଣଧାରଣା ଦେଇଛୁ, ଶାନ୍ତିପୂର୍ଣ୍ଣ ରିଟର୍ନ ଅଭିଯୋଗ ପତ୍ର ଦେଇଛୁ। ତା ସତ୍ତ୍ୱେ କିଛି ନହେଲା ପରେ ଆଜି ଚରମ ନିଷ୍ପତ୍ତି ନେଇଛୁ ଆତ୍ମହତ୍ୟା ଦେବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ।
ଜମି କେବେଠାରୁ ଗଲାଣି ଆପଣଙ୍କର?
ଗଲାଣି 2018 ମସିହାଠୁ।
ଏ ବାବଦରେ ଆପଣ ରାଜ୍ୟପାଳକୁ ଦେଖା କରିଥିଲେ?
ରାଜ୍ୟପାଳକୁ ଦେଖା, ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଖା କରିଛୁ, କେନ୍ଦ୍ରମନ୍ତ୍ରୀକୁ ଦେଖା କରୁଛୁ, ଆମର ଲୋକାଲ MLA MPକି ଦେଖା କରୁଛୁ, ରିଟିନ୍ ଆକାର ସବୁ ଦେଇଛୁ। କିନ୍ତୁ ଏଇ ରିଟିନ୍କି ଶୁଣନ୍ତୁ, ଗୋଟେ ଦୁର୍ଭାଗ୍ୟର କଥା, ରାଜ୍ୟର ମୁଖ୍ୟମନ୍ତ୍ରୀ କି 17 ତାରିଖ ଦେବା ସତ୍ତ୍ୱେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମକୁ ଡାକିନେ କୌଣସି ଗୋଟେ ମିଟିଂ ବି କରିନାହାନ୍ତି, ଯେଉଁଟାକି ଆମ ପ୍ରତି ବହୁତ ଅନ୍ୟାୟ ହୋଇଛି।
କେଉଁ ମସିହାରୁ ଆପଣମାନେ ଗଣଧାରଣାରେ ବସିଲେଣି?
21 ମସିହାରୁ।
ଯେତେବେଳେ ଚୁକ୍ତିନାମା ସ୍ୱାକ୍ଷର ହେଲା, ଯେତେବେଳେ ଜମି ଅଧିଗ୍ରହଣ କଥା ଉଠିଲା, ସେତେବେଳେ ଆପଣମାନେ କାହିଁକି ଆପଣଙ୍କ ଦାବି ପ୍ରଥମେ ପୂରଣ କଲେ ନାହିଁ? କାହିଁକି ତାଙ୍କୁ ଆଗେ ଜମି ଦେଲେ?
ଶୁଣନ୍ତୁ, ସେମାନଙ୍କର ଯେଉଁଟା ଅଛି ରାଜ୍ୟ ସରକାର ବା କେନ୍ଦ୍ର ସରକାର ନିୟମ ଯେ ଆଗ ତୁମେ ଜାଗା ଦିଅ, ତାପରେ ଚାକିରି ଗୋଟେ ପରିବାର ନିଅ, ଆଉ ଯେଉଁ ପରିବାର ଅବଶିଷ୍ଟ ରହିଲା ସେମାନେ ଏଇ ଯେଉଁ ଟ୍ରାନ୍ସପୋର୍ଟିଂଟା ପାଇବା ପାଇଁ ବାଧ୍ୟ ନେବ। କିନ୍ତୁ ସେ
ଟୋଟାଲ କେତେ ଜମି ଯାଇଛି?
ଟୋଟାଲ ହେଇକି କେତେ ନିର୍ଦ୍ଦିଷ୍ଟ ଆମେ କହିପାରିବୁ, ଟୋଟାଲ କେତେ କାହାର ଏକର ଅଛି ମୁଁ ଏତେ ରେକର୍ଡ ରଖିନି ଆଜ୍ଞା। କିନ୍ତୁ କ୍ଷତିଗ୍ରସ୍ତ ପ୍ରଜା ଆମେ ଦୃଢ଼ତାର ସହିତ ଜୋରଦାର ଆମେ କହୁଛୁ।
ଠିକ୍ ଅଛି।
ଧନ୍ୟବାଦ।